ଆଜି ବି ରାଜ୍ୟରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଆଉ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ଦୁଇ ସହରର ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ହେବାର ବ୍ୟାପକ ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳ ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଜି ବି ରାଜ୍ୟରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଆଉ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ଦୁଇ ସହରର ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ହେବାର ବ୍ୟାପକ ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳ ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।